ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ପଛ ଭିଡ଼ିଓରେ ଦେଖିଥିଲେ କି ଆମେ ପଞ୍ଚୁଲିଙ୍ଗେଶ୍ୱର ଯାଇଥିଲୁ, ତାପରେ ସେଠି ରାଜାରାଣୀ ଉଆସ ବୁଲିଥିଲୁ। ତାପରେ ପୁଣି ଆମେ ସେଠୁ ବୁଲାବୁଲି କରିସାରିଲା ପରେ ଟାଇମ୍ ହେଇଗଲା। ରାଜାରାଣୀ ଉଆସ ପାଖରେ ଆଉ ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ସେଠି ଆମେ ଦର୍ଶନ କରି ଠାକୁରଙ୍କୁ ଆସିଲୁ। ତାପରେ ଟାଇମ୍ ସେତେବେଳକୁ ଗୋଟାଏ ହେଇଥିଲା, ଗୋଟେ ନା 12:30 ବୋଧେ ହେଇ। ସେଠି 12:30 ହେଇନଥିଲା, ଏଠି 12ଟାରେ ବାହାରିଲୁ। ତାପରେ ଆମେ ଯେତେବେଳେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଲୁ, ସେତେବେଳକୁ ଟାଇମ୍ ହେଇଯାଇଥିଲା 12:30। ତାପରେ ଆମେ ଚାଲିଲୁ ଜଗନ୍ନାଥ ମନ୍ଦିର, କିନ୍ତୁ ସେଠି 12:30, ଯେହେତୁ 12:30 ହେଇଥିଲା, କ'ଣ କରିବା ଆଉ, ପୁଣି ପହଡ଼ ପଡ଼ିଯାଇଥିଲା। ଖାଲି ଏମିତି ବୁଲାବୁଲି କରିକି ଫେରି ଆସିଲୁ। ଆଉ ଯାଇ ପହଞ୍ଚିଲା ବେଳକୁ ସମସ୍ତେ ବୁଲାବୁଲି କରୁଛନ୍ତି, ଠାକୁର ମନ୍ଦିର ପହଡ଼ ପଡ଼ିଯାଇଥିଲା। ଖାଲି ଯାହା ବୁଲିବା କଥା, ଆଉ ସେମିତି ଆଉ କିଛି ନୁହଁ। ଏଠି ଠାକୁରଙ୍କ ପାଖରେ ସାମ୍ନାରେ, ଏଠି ସାମ୍ନାରେ ମାନେ ଏମିତି ପାଣି କୁଣ୍ଡ ଭଳିଆ ଗୋଟେ ଅଛି, ସେ ସବୁ ପଇସା ପକାଯାଉଛି। ତ ଜାଣିନି କ'ଣ ପାଇଁ ସେଠି ପଇସା ପଡ଼େ, କିନ୍ତୁ ସବୁ 10 ଟଙ୍କା ଏମିତି ସବୁ ପଡ଼ୁଛି, 10 ଟଙ୍କିଆ ବି ପଡ଼ୁଛି, ସେ ଉଦା ହେଉନି। ସେଇଠି ଯେଉଁମାନେ ଯାଉଛନ୍ତି ସମସ୍ତେ ବୋଧେ ପଇସା ପକାଉଛନ୍ତି। ମୁଁ ତ ଜାଣିନଥିଲି, ମୁଁ ପକେଇ ନାହିଁ। ସବୁ ବହୁତ ଗୁଡ଼ା ପଇସା ସେଠି ପଡ଼ିଛି। ତାପରେ ସେଠି ଜଗନ୍ନାଥ ମନ୍ଦିର ସବୁ ଚାରିପଟ ଯେଉଁ ତାଙ୍କର ସବୁ ଫୁଲ ଗଛ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି ହେଇଛି। ତାପରେ ଠାକୁରଙ୍କ ପାଖକୁ ଆସିଲା ପରେ ପୁଣି ଆମେ ଚାଲିଲୁ କ୍ଷୀରଚୋରା ଗୋପୀନାଥଙ୍କ ପାଖକୁ, କିନ୍ତୁ ସେଠି ବି ଦର୍ଶନ ହେଇପାରିଲାନି ଠାକୁରଙ୍କର, ପହଡ଼ ପଡ଼ିଯାଇଥିଲା। ଆମର ଭାଗ୍ୟ ଖରାପ ଥିଲା ସେଦିନ, ଆମ ଟାଇମ୍ ପାଇଁ ଆମେ ଠାକୁର ଦର୍ଶନ କରିପାରିଲୁନି। କେବଳ ଜଗନ୍ନାଥ ସେଠି ରାଜାରାଣୀ ଉଆସ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର, ସେଠି ଆମେ ଠାକୁର ଦର୍ଶନ କରୁଛୁ ବାସ୍। ଆଉ ପଞ୍ଚଲିଙ୍ଗେଶ୍ୱର ସେଠି ଠାକୁର ଦର୍ଶନ କରୁଛୁ, ଆଉ କରିପାରିଲୁନି।
ସେଠି ଜଗନ୍ନାଥ ମନ୍ଦିର ତାଙ୍କୁ ଦର୍ଶନ କରିପାରିଲୁନି, ଏଠି ବି କରିପାରିଲୁନି। କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ଦର୍ଶନ କିଛି, ସବୁ ପହଡ଼ ପଡ଼ିଯାଇଥିଲା। କେବଳ ବୁଲାବୁଲି କରି ଖାଲି ଆସିବା କଥା। ଯାଇଛି ଯେତେବେଳେ ଆମର ଘରୁ ବାହାରିବା ହିଁ ଆମର ଲେଟ୍ ଥିଲା, ଜଲ୍ଦି ବାହାରିବା ଥିଲା, କିନ୍ତୁ ଏପଟ ସେପଟ ସମସ୍ତଙ୍କୁ ସମସ୍ତେ ବାହାରିବା ଦରକାର। ମୋ ଝିଅ ମୋତେ କଥା କହିଦେନି ଏଠି। ସମସ୍ତେ ବାହାରିବା ଦରକାର, ସମସ୍ତେ ବାହାରିବା ଲେଟ୍ ହେଲା, ତେଣୁ କରିକି ଆମେ ଦୁଇଟା ଠାକୁର ଦେଖିପାରିଲୁନି, କ୍ଷୀରଚୋରା ଗୋପୀନାଥ ଆଉ ଜଗନ୍ନାଥ ମନ୍ଦିର ଦେଖିପାରିଲୁନି। ଯାହା ଏମିତି ଦେଖିଲୁ, ଆପଣମାନେ ବି ଦେଖନ୍ତୁ। ତାପରେ ସେ କ୍ଷୀରଚୋରା ଗୋପୀନାଥ ଆସିଲା ବେଳକୁ ତାପରେ ଆମେ ହୋଟେଲରେ ଖାଇକି ତାପରେ ପୁଣି ବାହାରିଲୁ। ସେତେବେଳକୁ ଟାଇମ୍ ହେଇଯାଇଥାଏ, 3ଟା ହେଇଯାଇଥାଏ। ତାପରେ ଆମେ ବାହାରିଲୁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି। ତ ସେଟା ନୁହଁ, ସେ କ୍ଷେପଣାସ୍ତ୍ର ଘାଟି ରହିଗଲା ଆଗରେ, ସେଠି କେହି ଛାଡ଼ୁନାହାନ୍ତି। ମୋ ଝିଅ ରଖେଇଦେବ, ପାଟି କରନା। ତାପରେ ଆମେ ଚାଲିଲୁ। ସେଇଠି ପାଖରେ ପୁରା ସମୁଦ୍ର ତ ସେଠି ନାହିଁ, ଏଇସବୁ ପାଣି ହେଇଯାଏ, କିନ୍ତୁ ଏବେ ପାଣି ନଥିଲା। ପୁରା ବହୁତ ଦୂରରେ ପାଣି ପୁରା। ଆମେ ସବୁ ଯିବୁ ସେଇଆଡ଼େ, କିନ୍ତୁ ପାଣି ସବୁ ଜଷ୍ଟ ଟିକେ ଟିକେ, ବହୁତ ବାଟରେ ପାଣି ଥିଲା। ମାନେ ଦେଖନ୍ତୁ।
ତାପରେ ପୁଣି ଆମେ ଏବେ ଚାଲିଲୁ। ମୁଁ ତ ଜାଣିନାହିଁ ବଳରାମ ଗଡ଼ି ନାଁ, ବଳରାମ ଗଡ଼ିରେ ସେଇଟା ମନ୍ଦିର, ଶ୍ରୀକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ହଁ, ରାଧାକୃଷ୍ଣ ମନ୍ଦିର। ମୁଁ ତ କେବେ ଜାଣିନାହିଁ ସେ ବିଷୟରେ। ସେଠିକି ଆମେ ଗଲୁ, ଆମେ କେହି ଜାଣିନଥିଲୁ। କିନ୍ତୁ ଡ୍ରାଇଭର ଯିଏ ଯାଇଥିଲେ ଆମ ସହିତ, ଆମର ଚିହ୍ନା ଲୋକ ସେ ଥିଲେ। ସେ ଆମ ପାଖ ମାନେ ଜାଣିଛନ୍ତି, ସେ ସେଇଠିକି ନେଇଗଲେ। ଆମେ ତ ଜାଣିନଥିଲୁ। ଆମେ ଯେତିକି ବାସ୍ ଜଗନ୍ନାଥ ମନ୍ଦିର ପାଖରୁ କ୍ଷୀରଚୋରା ଗୋପୀନାଥ ପଳେଇ ଯିବାର ଥିଲା। ଏଠି ମନ୍ଦିର ଅଛି ବୋଲି ଆମେ ଜାଣିନଥିଲୁ। ସେ ନେଇଗଲେ ସେଇଠିକି। କିନ୍ତୁ ଏଇଠି ସବୁଠାରୁ ଆମକୁ ଭଲ ଲାଗିଲା ଏଇ ମନ୍ଦିରଟା, ମାନେ ସବୁଠୁ ଭଲ ଲାଗିଲା। ଏଠି ବିନା ମାସ୍କରେ ଯିବା ମନା, ଆମେ କିନ୍ତୁ ମାସ୍କ ନେଇନାହୁଁ। ସବୁବେଳେ ଆମର ଅଛି ମାସ୍କ, ଆମେ ନେଉନା କେଉଁଠି। ପୁଣି ମାସ୍କ ନେଇକି ଗଲୁ ସେଠିକି। ମନ୍ଦିର ବହୁତ ସୁନ୍ଦର ହେଇଛି ମନ୍ଦିର। ସେଠି ବୋଟ୍ ବି ଅଛି, ମାନେ ଛୋଟ ବୋଟ୍ ଅଛି। ମାନେ ସେଠି ଗୋଟେ ବଡ଼ ପୋଖରୀ ଅଛି, ସବୁ ବୋଟ୍ ଅଛି, ବୋଟିଂ କରୁଛନ୍ତି ସମସ୍ତେ। ଦେଖନ୍ତୁ ମନ୍ଦିର କୋଉ ଭଳିଆ ଅଛି। ମାଛ ବି ଦେଖନ୍ତୁ ଆପଣମାନେ, ମାଛ ଏଠି ସବୁ ମାନେ ମାଛ ଅଛି। ଖାଦ୍ୟ ସେଠି କିଣିକି ନେଇକି ଖାଦ୍ୟ ପକେଇବେ। ଯେଉଁମାନେ ବି ଯାଉଛନ୍ତି, ଟୁରିଷ୍ଟ ମାନେ ଯେଉଁମାନେ ଯାଆନ୍ତି, ତାଙ୍କ ପାଇଁ ଦାନା ବିକ୍ରି ହେଉଛି। ସେ ଦାନା କିଣିକି ନେଇକି ତାଙ୍କ ଖାଦ୍ୟ ପକେଇ ସମସ୍ତେ ସବୁ ମାଛ ପୁରା ଗୋଟେ ଜାଗାରେ ଫୁଲ୍ ହେଇଯିବେ। ମାନେ ଖାସ କରି ମାଛକୁ ଦେଖିଲା ବେଳକୁ ପୁରା ବହୁତ ଭଲ ଲାଗୁଛି, ମନ ପୁରି ଯାଉଛି। ଆପଣମାନେ ବି ଏନ୍ଜୟ କରନ୍ତୁ।
ତାପରେ ସନ୍ଧ୍ୟା ବେଳକୁ ପୁରା 5-6ଟା ଖଣ୍ଡେ ବେଳକୁ ତାପରେ ଆମେ ଘରକୁ ଫେରିକି ଆସିଲୁ।